ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ଯିବି। ହଁ।
ମାରିବୁ।
ଅଛି।
ଅଜିତ।
ନମସ୍କାର ସାର୍। ହଁ, ସେ ମିଶ୍ର।
ଗତ 8/5/2019 ରିଖରେ ରବିଶଙ୍କର ପାରେ ଜଗଦଲପୁରର ସେ ଗୋଟେ କମ୍ପ୍ଲେନ୍ କରିଥିଲେ କି ପୃଥ୍ୱୀରାଜ ଓରଫ ଖଗେଶ୍ୱର ପ୍ରଧାନ ଆଉ ତାର ଚାରିଜଣ ଆସୋସିଏଟ୍ ଏମିତି ମିଶିକିରି ସେ ଗୋଟେ ବାଲି ଗାଡ଼ି ନେଲାବେଳୁ ବାଲି ଗାଡ଼ିକୁ ଅଟକେଇକିରି ନିଜକୁ ତହସିଲଦାର ବୋଲି ପରିଚୟ ଦେଇକିରି ତାଙ୍କଠୁ ଫାଇନ୍ କାଟିବ, ତୁମ ନାଁରେ କଟା ହେବ ବୋଲି କହିକିରି ତାଠୁ ପଇସା ନେଇଥିଲେ। 23,000 ଟଙ୍କା ତାଙ୍କଠୁ କଲେକ୍ସନ୍ ନେଇଥିଲେ ଫାଇନ୍ କାଟିକି। ସେଇ ସଂକ୍ରାନ୍ତରେ ଯେତେବେଳେ ସେ ଜାଣିଲେ ନକଲି ତହସିଲଦାର ଅଛନ୍ତି, ଜେନୁଇନ୍ ନାହିଁ ବୋଲି ସେ ଗୋଟେ ଅଭିଯୋଗ ଆଣିକି ଦେଇଥିଲେ। ଆଉ ସେ ଅଭିଯୋଗ ଉପରେ ଗୋଟେ କେସ୍ ହେଇଥିଲା ଆମର ପଦ୍ମପୁର PS, Jagdalpur PS case number 54/2019। ଆଉ ସେ କେସ୍ରେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନ୍ ସମୟରେ ଆମେ ଫେରାର ଥିଲା, ତାକୁ ଏବେ କାଲି ରେଡ଼୍ କଲାବେଳୁ ଖବର ପାଇକିରି ସେ ମିଳିଲା। ସେ ମିଳିବା ସହିତ ତା ପାଖରୁ ଆଉ ଗୋଟେ ସରପ୍ରାଇଜିଂଲି ତା ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମଧ୍ୟ ମିଳିଛି। ଏ ଯେଉଁ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି ଯେ ବିନା ଲାଇସେନ୍ସରେ ସେ ପୋଜେସନ୍ କରିଥିବାରୁ ତା ନାଁରେ ମଧ୍ୟ ଆଉ ଗୋଟେ କେସ୍ 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ କରାହେଇଛି। ଏଇଟା ଜଗଦଲପୁର PS case number 142। ତା ଛଡ଼ା ତା ନାଁରେ ମଧ୍ୟ ଆହୁରି ଦୁଇଟା ଏକ୍ସଟ୍ରା କେସ୍ ଜଗଦଲପୁର ଥାନାରେ ଥିଲା। ସେ ଦୁଇଟା କେସ୍ରେ ମଧ୍ୟ ତାକୁ ରିମାଣ୍ଡ ଦିଆଯିବ। ଆଉ ଆଜି ସେ ଆରେଷ୍ଟ ହେଇଛି, ଏଥିରେ ଫରୱାର୍ଡ଼ ହେଉଛି। ହଁ, ତାକୁ ଆରେଷ୍ଟ କଲା ପରେ ଆଉ ତିନି ଜଣ ଫେରାର ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।